କ୍ଲାସ୍ 5ରେ ପଢ଼ୁଥାଏ। ଭାଇର ମୋର ସ୍କୁଲରୁ ଆସିଲୁ। ସ୍କୁଲରୁ ଆସିଲା ପରେ ଘର କଟକ, କଟକର ଗୌରୀଶଙ୍କର ପାର୍କ। ପାର୍କରେ ଭାଇ ଖେଳିବାକୁ ପଳେଇଲା, ଆଉ ମୁଁ ଆଉ ସେଦିନ ଯାଇପାରିଲିନି। ମୋର ହୋମୱାର୍କ ଥିଲା, ହୋମୱାର୍କ ଯାଇପାରିଲିନି। ତ ମୁଁ ଘରେ ଥିଲି। ମା ଅଫିସରୁ ଆସନ୍ତି 6ଟା ବେଳେ। ମୁଁ ଘରେ ଥିଲି। ଆମ ଘର ପାଖ ସାଇଡ଼୍ ଘରୁ ଗୋଟେ ଅଙ୍କଲ ସବୁବେଳେ ଆସନ୍ତି। ତ ସେ ଅଙ୍କଲ ମୁଁ ଏମିତି ଦେଖେ, କିନ୍ତୁ ତାଙ୍କ ସହିତ କେବେ କଥା ହେଇନି। ମୁଁ କିନ୍ତୁ ଛୋଟବେଳୁ ଟିକେ ଗୁପଚୁପ୍ ପ୍ରିୟ ଆଉ ବାଇକ୍ରେ ବସିବାକୁ ବହୁତ ପସନ୍ଦ କରେ। ତ ଘରେ କେହି ନାହାନ୍ତି, ଭାଇ ଯେହେତୁ ପଳେଇଛି, ସିଏ ଅଙ୍କଲ ଜାଣିଛନ୍ତି ବୋଧେ ମୁଁ ସେ ପ୍ରିୟ, ମୁଁ କିନ୍ତୁ ଜାଣିନଥିଲି ସେ ଜଣେ କିଡ଼ନାପର୍ ବୋଲି। ତ ସିଏ ମୋତେ କହିଲେ, ଝିଅ ଗୁପଚୁପ୍ ଖାଇବୁ? ମୁଁ କହିଲି ହଁ ଖାଇବି। ଗାଡ଼ିରେ ବସିବି? ମୁଁ କହିଲି ହଁ ଗାଡ଼ିରେ ବସିବି। ତେଣୁକରି ସିଏ ମୋତେ ନେଇଗଲେ ପାର୍କ ପାଖରେ ଗୁପଚୁପ୍ ଖୋଇଲେ। ଭାଇ ଦେଖିଛି, କିନ୍ତୁ ଦେଖିକି ବି କିଛି କରିପାରୁନି। ତ ସେ ଗୁପଚୁପ୍ ଖାଇସାରିଲା ପରେ ମୋତେ ବାଇକ୍ରେ ନେଇ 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 ପଳେଇଲେଣି କଟକ ପାର୍କ। ତ ସେତେବେଳେ ସନ୍ଧ୍ୟା ହେଇସାରିଲାଣି। ସନ୍ଧ୍ୟାବେଳେ ମା ଠାକୁରଙ୍କୁ ପ୍ରାର୍ଥନା କରୁଛନ୍ତି। ମାଆଙ୍କ ପିଠି ପଛପଟେ ଘରେ କେହି ନାହାନ୍ତି, କିଏ ଏତେ ଜୋରସେ ମାଇଲେ ଯେ ଯାହା ତୋ ଝିଅକୁ କିଏ ନେଇଯାଉଛି। ମୋ ସେତେବେଳକୁ ସିଏ ମୋତେ କଟକ ପାର କରିସାରିଲେଣି। ମା ସାଙ୍ଗେ ସାଙ୍ଗେ ଯାଇକି ସେ କ୍ଲବ୍ ପିଲାମାନଙ୍କୁ କହିଲେ, ମୋ ଝିଅ କୁଆଡ଼େ ପଳେଇଲା, ମୁଁ ପାଉନି। ଭାଇ ସିଆଡ଼ୁ କାନ୍ଦି କାନ୍ଦି ପାର୍କରୁ ଆସୁଛି, ମୋ ଭଉଣୀ କୁଆଡ଼େ ଗଲା। ତ ମା ସାଙ୍ଗେ ସାଙ୍ଗେ କଟକ ସାରା ସେ କ୍ଲବ୍ ପିଲାମାନେ, ସେ କ୍ଲବ୍ ଅଙ୍କଲ ମାନେ ଏତେ ଭଲ, ସେମାନେ କଟକରେ ଖୋଜାଖୋଜି କରିକି ସେ ଲାଷ୍ଟରେ, କଟକର ଲାଷ୍ଟରେ ମୋତେ ପାଇଲେ। ସେ ସେତେବେଳକୁ ମୋତେ ଚକୋଲେଟ୍ ଦେଇ ମୋ ମୁହଁ ବାନ୍ଧି ମୁଁ ଶୋଇପଡ଼ିଛି, ମୁଁ କିଛି ଜାଣିନି କାଳେ। ଭଗବାନଙ୍କ ଦୟାରୁ, ସେ ଜଗନ୍ନାଥଙ୍କ କୃପାରୁ ମୁଁ ସେମାନଙ୍କ ସେ ଲୋକର କବଳରୁ ମୁଁ ଆଜି ବଞ୍ଚିଲି। ମୁଁ ଅଛି ବୋଲି ତୋରେ କାଳିଆ, ତୁ ଅଛୁ ବୋଲି ମୋ କାଳିଆରେ, ତୁ ଅଛୁ ବୋଲି ମୁଁ କାଳିଆରେ, ତୁ ଅଛୁ ବୋଲି ମୁଁ।
ମୁଁ ଅଛି ବୋଲି ତୁରେ କାଳିଆ, ତୁ ଅଛୁ ବୋଲି ମୁଁ କାଳିଆରେ, ତୁ ଅଛୁ ବୋଲି ମୁଁ କାଳିଆରେ, ତୁ ଅଛୁ ବୋଲି ମୁଁ। ମୁଁ ନଥିଲେ କେ ଠାକୁର ଡାକନ୍ତା, ତୁ ନଥିଲେ କେ ଭକତ ବୋଲାନ୍ତା। ଏ ମୋର କଥା କାହାକୁ ବା ଜଣା, ତୋ ଯୋଗୁ ସିନା ମୁଁ, ମୋ ଯୋଗୁ ସିନା ତୁ। ମୁଁ ଅଛି ବୋଲି ତୁରେ କାଳିଆ, ତୁ ଅଛୁ ବୋଲି ମୁଁ କାଳିଆରେ, ତୁ ଅଛୁ ବୋଲି ମୁଁ। ଯେବେ ଖୁଦ ଭଜା ସୁଦାମା ଆଣିଲା, ସଖା ବୋଲି କୋଳ କଲୁ। ଯେବେ ଶାଗ ଭଜା ବିଦୁର ଯାଚିଲା, ବନ୍ଧୁପଣ ତୁ ରଖିଲୁ। ଯେବେ ଖୁଦ ଭଜା ସୁଦାମା ଆଣିଲା, ସଖା ବୋଲି କୋଳ କଲୁ। ଯେବେ ଶାଗ ଭଜା ବିଦୁର ଯାଚିଲା, ବନ୍ଧୁପଣ ତୁ ରଖିଲୁ। ଭଗବାନ ହୋଇ ଭକତ ହୋଇଲୁ, ଭକ୍ତି ପ୍ରେମ ରସେ ଜଗତ ମୋହିଲୁ। ମୋ ପାଇଁ ସିନା ତୁ, ତୋ ପାଇଁ ସିନା ମୁଁ। ମୁଁ ଅଛି ବୋଲି ତୁରେ କାଳିଆ, ତୁ ଅଛୁ ବୋଲି ମୁଁ କାଳିଆରେ, ତୁ ଅଛୁ ବୋଲି ମୁଁ।
ଏଇ ଜଷ୍ଟ ଆର ମାସରେ ରଥଯାତ୍ରା ପିରିୟଡ଼ରେ ବହୁତ ଇଚ୍ଛା ହେଲା ଶ୍ରୀ ଜଗନ୍ନାଥଙ୍କ ଟିକେ ରଥଯାତ୍ରା ଦେଖିବି ବୋଲି, କିନ୍ତୁ ଏତେ ଲକ୍ଷ ଲକ୍ଷ ଭିଡ଼ ଏ ଟିଭିରେ ଦେଖି କେମିତି ଯିବୁ ସେୟା ଭାବୁଥିଲି ମନେ ମନେ। ଯେ ମୋ ସାନ ପୁଅଟି ଭାରି ଜିଦି କଲା, ମାମା ସମସ୍ତେ ଯାଉଛନ୍ତି, ମୋ ସବୁ ସାଙ୍ଗମାନେ ଯାଉଛନ୍ତି, ଆମେ ନିଶ୍ଚିତ ଭାବରେ ଯିବା ଟିକେ ଦେଖିବା ପାଇଁ। ତାପରେ ସେଇଠୁ ସୁନାବେଶ ଦିନ ଆମେ ଭାବିଲୁ ନାଇଁ ଆଜି ଠାକୁରଙ୍କ ସୁନାବେଶ ଅଛି, ଆଜି ଯିବା, ଯେମିତି ହେଲେ ଯାଇକି ଦର୍ଶନ କରିବା। ସେଇଠୁ ତାର କ୍ଲାସ୍ ପୁଅର ସରିଲା ପରେ, ଫିଟଜି କ୍ଲାସ୍ ସରିଲା ପରେ ଆମେ ବାହାରିଲୁ।
ରାତି 8ଟା 10-15 ବେଳକୁ ବାହାରିଲୁ। ଜଷ୍ଟ 9:30 ହୋଇଛି ଆମେ ଯାଇକି ପହଞ୍ଚିଲୁ। ମନ୍ଦିରର ଜଷ୍ଟ 6 କିଲୋମିଟର ପୂର୍ବରୁ ଯାଇ ପହଞ୍ଚିଲୁ ବାଲିକୁଦିଆ ଜାଗାରେ। ତା ପରଠୁ ଗାଡ଼ି ଏତେ ଜାମ୍ ହେଇଯାଇଥିଲା, ଆଗରେ ପ୍ରାୟ ଥିଲା 200-300 ଗାଡ଼ି, ପଛରେ ଥିଲା ପ୍ରାୟ 500-600 ଗାଡ଼ି। ନା ଆଗକୁ ଯାଇ ହେଉଛି ନା ପଛକୁ ଯାଇ ହେଉଛି, କ'ଣ କରିବୁ? ସେଇ ଜାମ୍ ଭିତରେ ପଡ଼ିଗଲୁ ଯେ ମାନେ ଜଷ୍ଟ ଗାଡ଼ି ଖାଲି ପାଦରେ ପାଦରେ ଯାଉଥାଏ। ଆଉ ମାନେ ଆଉ ଆମେ ଭାବିଲୁ ଆଜି ଆଉ ଦର୍ଶନ ବୋଧେ, ମହାପ୍ରଭୁଙ୍କର ଦର୍ଶନ ବୋଧେ ମିଳିବନି, ଆମ ଭାଗ୍ୟରେ ବୋଧେ ନାହିଁ। ଆଉ ସେଇଠି ବସିକି ମୁଁ ସେମିତି ଠାକୁରଙ୍କୁ ଡାକି ଚାଲିଛି, ହେ ପ୍ରଭୁ, ହେ ପ୍ରଭୁ, ଏତେ କଷ୍ଟରେ ଆସିଛୁ, ଟିକେ ତ ଦର୍ଶନ ଦିଅନ୍ତୁ ପ୍ରଭୁ, ଆଜି ଆଉ ରଥରେ କ'ଣ ଦେଖିପାରିବୁନି? ସେମିତି ବସିଲା ବେଳଠୁ ଡାକି ଚାଲିଥାଏ। ତାପରେ ସେଠୁ ଦେଖିଲା ଯେମିତି ଟିକିଏ ଫାଙ୍କା ହେଇଛି, ସେ ଡ୍ରାଇଭରଟି ବହୁତ ଚାଲାକ, ବହୁତ ଭଲ। ସେ ଫାଙ୍କାରେ ରଙ୍ଗରେ ରୁଟ୍ କଟେଇ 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 ତାପରଠୁ ପୋଲିସ ସବୁ ରୁଟ୍ରେ ଜଗିଛନ୍ତି, ଛାଡ଼ୁନାହାନ୍ତି ଭିତରକୁ। ଯିଏ ଯିବେ 6 କିଲୋମିଟର ଚାଲିକି ଗଲେ ହେବ, ସମସ୍ତେ ଗାଡ଼ି ରଖି ଯିଏ ଚାଲିକି ଯାଉଛନ୍ତି। ରାତି 1 ବାଜିଲାଣି, ଆଉ ଚାଲିବାକୁ ବି କାହାର ଆଉ ଧୈର୍ଯ୍ୟ ନାହିଁ, ନା ହଜବେଣ୍ଡ ନା ପୁଅ ନା ମୋର। ସେଇଠୁ ତାପରେ ସେ ରଙ୍ଗରେ କଟେଇ କଟେଇ ବାହାରିଲା। ପୋଲିସକୁ କହୁଥାଏ ଯେ ଆମର ଏଇ ଜହ୍ନିମୁଣ୍ଡିରେ ଘର, ଆମେ ହସ୍ପିଟାଲ ଯାଇଥିଲୁ ଭୁବନେଶ୍ୱର ଦେଖିବା ପାଇଁ, ଡକ୍ଟରଙ୍କୁ ଯାଇଥିଲୁ, ମ୍ୟାଡ଼ାମକୁ ଦେହ ଭଲ ନାହିଁ, ଟିକେ ଆମକୁ ଛାଡ଼ି ଦିଅନ୍ତୁ। ପୋଲିସ କିନ୍ତୁ ଛାଡ଼ୁନଥାଏ। ସେଠୁ ବାଧ୍ୟ ହେଇକି ମାନେ ସବୁ ଜାଗାରେ ପୁଣି ରଙ୍ଗରେ କଟେଇ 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 ଯେମିତି ରାଜା ବଗିଚା ଅଛି ସେଇଠି ପୋଲିସ ଆଉ ଛାଡ଼ିଲେନି। ତାପରେ ସେ କହିଲେ, ତାପରେ ସେ ଯାଇକି ଡ୍ରାଇଭରଟି ବହୁତ ରିକ୍ୱେଷ୍ଟ କଲା, ଦେଖନ୍ତୁ ସାର୍, ଆମେ ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସିନୁ, ଆମେ ଆସିଛୁ ଟିକେ ଆମ ନିଜ ଘରକୁ, ଆମେ ଘରକୁ ଯିବୁନି ଆଉ କୁଆଡ଼େ ଯିବୁ, ଆମକୁ ଟିକେ ଛାଡ଼ି ଦିଅନ୍ତୁ, ଆମେ ଆମ ଘରକୁ ଯିବୁ। ଏହା କହିକି ସେ ବୁଲେଇ ବୁଲେଇ ଜଷ୍ଟ ଆଣିକି ମନ୍ଦିରର 500 ମିଟର ଅଛି, ସେ ପେଜନଳା ରାସ୍ତା ଦେଇକି ନେଇକି ଜଷ୍ଟ ମନ୍ଦିରର 500 ମିଟର ଦୂରରେ ରାଜା ବଗିଚା ସେଇଠି ରଖିଦେଲା ଗାଡ଼ି। ତାପରେ ଆମେ ଗଲୁ, ଯାଇକିରି ଠାକୁରଙ୍କର ଦର୍ଶନ। ସେ ଦର୍ଶନ ଏତେ ଭାଗ୍ୟ, ମାନେ କି ମହାପ୍ରଭୁଙ୍କର କି ଦର୍ଶନ, ତାକୁ କ'ଣ ବର୍ଣ୍ଣନା କରିହେବ? ନେତ ପବିତ୍ର ହେଇଗଲା, ଦେହ ପବିତ୍ର ହେଇଗଲା, ଯାହା ହଉ ଭଗବାନଙ୍କର ସେ ଦର୍ଶନ ମାନେ ସେଟା ବର୍ଣ୍ଣନା ବି କରିହେବନି। ମାନେ ଲକ୍ଷ ଲକ୍ଷ ଲୋକ ସେଠି ଠିଆ ହେଇଛନ୍ତି, କିନ୍ତୁ ଆମେ ଯେଉଁ ଜାଗାରେ ଛିଡ଼ା ହେଇଛୁ ପୁରା ସେ ଜାଗା ପୁରା ଫାଙ୍କା ଫାଙ୍କା ପୁରା। ଆଳତି ହେଇକା କଲୁ, ଦୀପ ବି ଜାଳିଲୁ। ତାପରେ ସେଠୁ ମାନେ ଠାକୁରଙ୍କ ଆଗରେ ମୋର ଆପେ ଆପେ ବାହାରି ଆସିଲା, ଧନ୍ୟ ହେ କାଳିଆ, ଧନ୍ୟ ତୁମ ଲୀଳା, ଗଢ଼ିଅଛ ପ୍ରଭୁ ଏ ସୁନ୍ଦର ଧରା, ଗଢ଼ିଅଛ ପ୍ରଭୁ ଏ ସୁନ୍ଦର ଧରା, ପିଣ୍ଡ ଗଢ଼ିଅଛ ଜୀବନ ଦେଇଛ, ବ୍ରହ୍ମାଣ୍ଡର ସମ କରିଛ ଧରା, ଧନ୍ୟ ହେ କାଳିଆ, ଧନ୍ୟ ତୁମ ଲୀଳା, ଗଢ଼ିଅଛ ପ୍ରଭୁ ହେ ସୁନ୍ଦର ଧରା, ଗଢ଼ିଅଛ ପ୍ରଭୁ ଏ ସୁନ୍ଦର ଧରା।
ମୁଁ ଇଲିଆନା ଚିତାରିସ୍ତି। ମୋ ଜନ୍ମସ୍ଥାନ ଇଟାଲୀରେ। ଏଇଠି ଓଡ଼ିଶାରେ ଆସିଲି 40 ବର୍ଷ ତଳେ। ଯେତେବେଳେ ଆସିଥିଲି ମୁଁ ଜଗନ୍ନାଥଙ୍କ ବିଷୟରେ କିଛି ଜାଣିନଥିଲି, କିନ୍ତୁ କାହିଁକି ମୁଁ ଆସିଲି, କିଏ ଡିସାଇଡ଼୍ କରିଛି କି ମୋ ଲାଇଫ୍ରେ ଏଇଠି ଓଡ଼ିଶାରେ ଥିବ, ଇଟାଲୀ କେଉଁଠି ଓଡ଼ିଶାରେ କେଉଁଠି, ମାନେ ଏଇଟା କିଏ କହିପାରିବନି। ମୋତେ କିଏ ପଚାରିବେ ମୁଁ ଆନ୍ସର୍ ଦେଇଦେଉଛି ଯେ ଜଗନ୍ନାଥ ଇଚ୍ଛା, ଜଗନ୍ନାଥ ଡିସାଇଡ଼୍ କରିଛନ୍ତି ଯେ ମୁଁ ଏଠିକି ଆସିବି, ଏଠି ମୋ ଲାଇଫ୍ରେ ଥିବ, ମୁଁ ଏଠି ଗୁରୁ ପାଇବି, ଓଡ଼ିଶୀ ନାଚ ଶିଖିବି, ଓଡ଼ିଶୀ ନାଚ ଶିଖାଇବି। କିନ୍ତୁ ମୁଁ ଇଟାଲୀରେ ଲୋକ, ସେଥିପାଇଁ ମୁଁ ମନ୍ଦିର ଭିତରେ ମୁଁ ଯାଇପାରିବିନି। କିନ୍ତୁ ଏଠି ଆସିଲି ପରେ ଜଷ୍ଟ ମାନେ ବର୍ଷେ 2 ବର୍ଷ ଆସିଲି ପରେ ମୋତେ ହରପ୍ରିୟା ଦେବୀ ଯେଉଁ ମାହାରୀ, ସେ ମୋତେ ଆଡପ୍ଟ କରିଥିଲେ, ସେ ମୋତେ ଝିଅ କରିଥିଲେ। ଆଉ ତାଙ୍କ ପାଖକୁ ଯାଇକିରି ତାକୁ ଶୁଣିକିରି ତାକୁ ଷ୍ଟୋରି ସବୁ ଶୁଣିକିରି ମୁଁ ମନ୍ଦିର ନ ଯାଇକିରି ତଥାପି ସବୁ ଆଖି ଯଦି ବନ୍ଦ କରିବି ସେ ମନ୍ଦିର ଭିତରେ କେମିତିଆ କ'ଣ କ'ଣ ଅଛି ସବୁ ମୁଁ ଭିଜୁଆଲାଇଜ୍ କରିପାରୁଛି। କାହିଁକିନା ସିଏ ଏତେ ଡିଟେଲ ମୋତେ ଦେଲେ, କହିଥିଲେ କେଉଁଠି ଦେବଦାସୀ କେଉଁଠି ଠିଆ ହେଇଥିଲେ ଜଗନ୍ନାଥଙ୍କ ସମୟ, ସକାଳ ଧୂପ ସମୟ କି ରାତିରେ ପାଇଁ କେଉଁଠି, ମାନେ କେମିତିଆ ଗୀତ ଗୋବିନ୍ଦ ଗାଇକିରି ଜଗନ୍ନାଥ ପୁରା ବନ୍ଦ ଆଖି ବନ୍ଦ କରିକିରି, ତାମାନେ ସେତେବେଳେ ଗୀତ ଗୋବିନ୍ଦ ଗାଇଲା ବେଳେ ଜଗନ୍ନାଥଙ୍କୁ ନିଦ ଆସିକିରି ଦେବଦାସୀ ବନ୍ଦ କରିବେ। ଆଉ ସ୍ନାନ ପୂର୍ଣ୍ଣିମା ସ୍ନାନ କେଉଁଠି ହେବ, ଆଉ ଚନ୍ଦନ ଯାତ୍ରା କ'ଣ କ'ଣ ହେବ, ସେ ସବୁ ଷ୍ଟୋରି କହିକିରି ମୋତେ ପୁରା ଜଗନ୍ନାଥଙ୍କୁ ସେବା କେମିତିଆ ଦେବଦାସୀ କରିଥିଲେ ସେ ମୋତେ ସବୁ କହିକିରି ମୁଁ ସେଇଟା ସବୁ ଇମ୍ବାଇବ୍ କରିଛି। ଆଉ ମୁଁ ତାଙ୍କରି ସେବା କ'ଣ କରିପାରିବି? ମୁଁ ଓଡ଼ିଶୀ ଡାନ୍ସ କରୁଛି, ସେଥିପାଇଁ ମୋର ଡାନ୍ସରେ ମଧ୍ୟରେ ମୁଁ ଜଗନ୍ନାଥଙ୍କୁ ସେବା କରୁଛି। ଆଉ ଯେତେବେଳେ ଗୋଟେ ପର୍ଟିକୁଲାର ଗୋଟେ ଗୀତ ଅଛି ଯେଉଁ ଆହେ ନୀଲା ସଇଲା, ମୋର ପ୍ରେଫରେଟ୍ ଗୀତ, ଯେତେବେଳେ ସେଇଟା ମୁଁ ନାଚୁଛି ସବୁବେଳେ କିଛି ଅଲଗା ପ୍ରକାର ଫିଲିଙ୍ଗ ମୋତେ ଲାଗୁଛି ଆଉ ଟିକେ ଟିକେ ଆଖି ଟିକେ ଲୁହ ଆସୁଛି, କାହିଁକିନା ସେମାନେ ମୁସଲିମ ପୋଏଟ୍ ସଲାବେଗ, ଆଉ ସିଏ ତଥାପି ଭିତରେ ମନ୍ଦିର ଭିତରେ ସିଏ ନ ଯାଇକିରି ତଥାପି ଏତେ ଭକ୍ତ, ଏତେ ଭକ୍ତି ଜଗନ୍ନାଥଙ୍କୁ ପାଇଁ ସିଏ ଥିଲେ, ସେ ବାହାରକୁ ରହିକିରି ତଥାପି ଜଗନ୍ନାଥଙ୍କୁ ସାଙ୍ଗରେ କେତେ ଭକ୍ତିରେ କବିତା ସିଏ ଗାଇଥିଲେ। ଆଉ ସେ କବିତା, ସେ ଗୀତ ମୁଁ ନାଚିପାରୁଛି। ଜଗନ୍ନାଥ ମୁଁ ମନ୍ଦିର ଭିତରେ ଯାଇପାରିବିନି, କିନ୍ତୁ ଜଗନ୍ନାଥ ବର୍ଷରେ ଥରେ ବାହାରେ ଆସୁଛନ୍ତି ଆମ ଲୋକଙ୍କ ପାଇଁ, ଯେଉଁମାନେ କିଏ ଭିତରେ ଯାଇପାରିବେନି ତାଙ୍କୁ ଦେଖା କରିବା ପାଇଁ। ସେଥିପାଇଁ ମୁଁ ଭାବୁଛି ପୁରା ୱାର୍ଲଡରେ ମୁଁ ଜାଣା ନାହିଁ ଆଉ କେଉଁ ଭଗବାନରେ ଏମିତିଆ କରୁଛନ୍ତି, ମାନେ ମନ୍ଦିର ବାହାରକୁ ଆସିବା ପାଇଁ, ମାନେ ତାଙ୍କରି ଭକ୍ତରେ ମାନେ ତାକୁ ଦର୍ଶନ ଦେବା ପାଇଁ। ଆଉ ମୋର ସେ ଭାଗ୍ୟ ହେଇଛି 3-4 ବର୍ଷ ତଳେ ଯେତେବେଳେ ଜଗନ୍ନାଥଙ୍କୁ ମନ୍ଦିର ଭିତରେ ଯିବା ପୂର୍ବରୁ ରଥଯାତ୍ରା ସରିଲା ପରେ ସିଏ ତ ରଥର ଥିଲେ, ଆଉ ମୁଁ ସେତେବେଳେ ମୁଁ ମାନେ ଭାଗ୍ୟ ପାଇଲି, ମୁଁ ସେଠି ରଥର ଯାଇକିରି ଜଗନ୍ନାଥଙ୍କୁ ଛୁଇଁକିରି ତାଙ୍କୁ ଦେଖା କରିକିରି ମୁଁ ବ୍ଲେସିଂ ପାଇଛି। ସୋ ଗୋଟେ ଥରେ ହେଇଛି, ସେ ମୋତେ ଡାକିଲେ ସେଦିନେ, ମୁଁ ଯାଇଛି ଆଉ ତାକୁ ଦେଖା କରିଛି। ସୋ ମୁଁ ଭାବୁଛି ପୁରା ଲାଇଫ୍ରେ ସେଇଟା ମୋ ପାଇଁ ଇନଫ୍, ଆଉ ତାର ଯେଉଁ ଦରକାର ନାହିଁ। ଆଉ ପ୍ରତିଦିନ ଯେତେବେଳେ ମୁଁ ନାଚ କରୁଛି ସେଇଟା ମୋର ଅଛି, ମୋ ସାଧନା, ମୋ ସେବା ତାଙ୍କରି ପାଇଁ। ନମସ୍କାର, ଜୟ ଜଗନ୍ନାଥ।
ନାଟ ମଣ୍ଡପର ଚିତ୍ର ନଟି ଗୁହାରି ମୋର ଶୁଣ ହେ ମଣିମା, ଗୁହାରି ମୋର ଶୁଣ ହେ ମଣିମା, ରାତିରେ ହେବି ମୋ ରାସମୟୀ ରାଧା, ରାତିରେ ହେବି ମୋ ରାସମୟୀ ରାଧା, ଦିନରେ ହେବି ମୋ, ଦିନରେ ହେବି ମୋ ପାଷାଣୀ କନ୍ୟା। ନାଟ ମଣ୍ଡପର ଚିତ୍ର ନଟି ଗୁହାରି ମୋର ଶୁଣ ହେ ମଣିମା, ଗୁହାରି ମୋର ଶୁଣ ହେ ମଣିମା। ବାକି ଅଛି ବୋଲି ଦ୍ୱାପର କାହାଣୀ, ପ୍ରଣୟ ପିଆସୀ ମୋ ଆଖି ଚାହାଣୀ, ପୁଣ୍ୟ ନୀଳ ଚଳେ ଆଣିଲା ସେ ଟାଣି, ପ୍ରୀତି ଅଭିସାରେ ହେଲି ମୁଁ ପାଷାଣୀ। ବାକି ଅଛି ବୋଲି।
ଚଳେ ଆଣିଲା ସେ ଟାଣି, ପ୍ରୀତି ଅଭିସାରେ ହେଲି ମୋ ପାଷାଣୀ। ଶ୍ରୀ ଗୀତା ଗୋବିନ୍ଦ ଭରି ଦେଲା ସତେ, ଶ୍ରୀ ଗୀତା ଗୋବିନ୍ଦ ଭରି ଦେଲା ସତେ, ଅଙ୍ଗେ ଅଙ୍ଗେ ମୋର ଅମୃତ ବନ୍ୟା। ନାଟ ମଣ୍ଡପର ଚିତ୍ର ନଟି ମୁଁ, ଗୁହାରି ମୋର ଶୁଣ ହେ ମଣିମା, ଗୁହାରି ମୋର ଶୁଣ ହେ ମଣିମା।
2004 ମସିହା, ମୁଁ ମୋ ସ୍କୁଟିରେ କ୍ଲାସ୍ ସାରିକି ଘରକୁ ଫେରୁଥିଲି। ଆକ୍ସିଡେଣ୍ଟ ଗୋଟେ ହେଲା, ମାନେ ସେଇଟା ତ ଜଣାପଡ଼େନି ଆକ୍ସିଡେଣ୍ଟଟା କେମିତି ହୁଏ। ଆକ୍ସିଡେଣ୍ଟ ହେଲା ଆଉ ଯେତେବେଳେ ମୁଁ ଉଠେଇଲେ ମୋତେ ଲୋକମାନେ, ସେତେବେଳେ ମୋ ବାଁ ଗୋଡ଼ଟା ପୁରା ମୋଡ଼ି ହେଇକି ରହିଥିଲା। ତାପରେ କିନ୍ତୁ ଯାହା ବି ହଉ, ମୁଁ ଘରକୁ ପୁଣି ନିଜେ ବି ସେମିତି ଗାଡ଼ି ଇଏ କରିକି ଧୀରେ ଧୀରେ ଘରକୁ ଆସିଗଲି। ତା ପରଦିନ ଯେତେବେଳେ ମୁଁ ହସ୍ପିଟାଲ ଗଲି ଆଣ୍ଡ ମୋର ସବୁ ଟେଷ୍ଟ ସବୁ ହେଲା, ସେତେବେଳେ ଡକ୍ଟର କହିଲେ ଯେ 3ଟା ଲିଗାମେଣ୍ଟ ଛିଡ଼ିଛି, ଯେଉଁଟା ଆଣ୍ଠୁର ମେନ୍ 3ଟା ଲିଗାମେଣ୍ଟ ଛିଡ଼ି ଯାଇଛି, ତ ଅପରେସନ୍ ନିହାତି ଯେମିତି ହେଲେ ଦରକାର। ଡକ୍ଟରମାନେ କହିଲେ ଅପରେସନ୍ ଆଉ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ତ ମୁଁ କହିଲି, ମୁଁ ହେଲି ଗୋଟେ ଡାନ୍ସର, ଆଉ ଯଦି ମୋର ଥରେ ଅପରେସନ୍ ହେଉଛି, ତାପରେ ମୁଁ ପୁଣି ନାଚିପାରିବି ନା ନାହିଁ, ସବୁବେଳେ ମନରେ ସେଇଟା ଗୋଟେ ଡର ରହିଲା। ତାପରେ ବହୁତ ମନ ଦୁଃଖ ହୁଏ, ବହୁତ କାନ୍ଦେ, ମାନେ ସବୁବେଳେ ଟେନସନ୍ରେ ଥାଏ କି 1.5 ଲକ୍ଷ ଟଙ୍କା ବି କେଉଁଠୁ ଆଣିବି, ମୋ ଗୋଡ଼ ପୁଣି ଅପରେସନ୍ ହେଇଯିବ, ପଇସା ବି ଖର୍ଚ୍ଚ ହେବ, ଗୋଡ଼ ବି ସେମିତି କିଛି ଠିକ୍ ହେବନି। ତ ସେଇଆ ଭାବିକି, କିନ୍ତୁ ମନୋବଳ ଥାଏ ଯେ ନିଶ୍ଚୟ ଠାକୁର ନିଶ୍ଚୟ ମୋ କଥା ଶୁଣିବେ, ସେଇଟା ଥାଏ। ତ ସେଇଟାରେ ମୁଁ କିନ୍ତୁ ମୋର ନର୍ମାଲି ସେମିତି ଗୋଡ଼ରେ ବ୍ୟାଣ୍ଡେଜ୍ ପଡ଼ିଥାଏ, ମୁଁ ସ୍କୁଟି ଚଲେଇକି ଯାଏ ରେଗୁଲାର, ମୋର କ୍ଲାସ୍ ଯେମିତି ସବୁ କରେ। ଏଇ ଭିତରେ ମୁଁ ସେଇ ଭିତରେ ମୁଁ ପୁରୀ ବି ଗଲି ଠାକୁରଙ୍କୁ ଜଣାଇବା ପାଇଁ ଯେ ଏସବୁ କ'ଣ, ମାନେ ମୋତେ କାହିଁକି ଏତେ କଷ୍ଟ ଦେଉଛୁ। ଗଲି, ଯାଇକି ଗରୁଡ଼ ଖମ୍ବ ପାଖରେ ପହଞ୍ଚିଛି, ମାନେ ମନରେ ତ କହିକି ଯାଇଛି ଯେ ବହୁତ କଥା କହିବି ବୋଲି, କିନ୍ତୁ କିଛି ବି କହିଲିନି, ଖାଲି ସେଠି କାନ୍ଦିଲି, ଭୋ ଭୋ ହେଇକିନା କାନ୍ଦିଲି, ତାପରେ ପଳେଇ ଆସିଲି। ତାପରେ ମୋର ପୁଣି ନେକ୍ସଟ ମୋର ଚେକଅପ୍ ଥିଲା। ଗଲି ଯେତେବେଳେ ଡକ୍ଟରଙ୍କ ପାଖକୁ, ସିଏ କହିଲେ, ସେତେବେଳକୁ 2 ମାସ ଆ ଭିତରେ ମାନେ ବିତିଗଲାଣି। ଡକ୍ଟର କହିଲେ ଯେ ଆଉ ତୁମକୁ ଆଉ ଥରେ ଗୋଟେ ଆମେ MRI କରିବା, ଦେନ୍ ଅପରେସନ୍ କରିବା, କାହିଁକିନା ତୁମେ ତ ଆଉ ଟିକେ ବି ଲାଗୁନି ଯେ ଏତେ ଜଲ୍ଦି ଠିକ୍ ହେଇଛି। ତାପରେ ନେକ୍ସଟ MRI ହେଲା। ନେକ୍ସଟ MRIରେ ଯେତେବେଳେ ରିପୋର୍ଟ ଆସିଲା, ସେଇଟା କହିଲା ବେଳକୁ ବି ମୋତେ ଇଏ ଲାଗୁଛି, ମୋର ସେଇଟା ସବୁତକ ଆପେ ହିଲିଂ ହେଇଯାଇଥିଲା, ଟୋଟାଲି ଗୋଡ଼ ମୋର ଆପେ ହିଲିଂ ହେଇଯାଇଥିଲା। ଆଉ ଆଜି ପର୍ଯ୍ୟନ୍ତ ବି ମୋର ଅପରେସନ୍ ହେଇନାହିଁ। ମୁଁ ସେଇଥିରେ ନାଚୁଛି, ପିଲାଙ୍କୁ ଶିଖଉଛି, ମୋର ସବୁ କିଛି ସେମିତି ଚାଲିଛି। ସବୁ ହେଉଛି କେବଳ ସେ ଠାକୁରଙ୍କ ଇଚ୍ଛା, କାହିଁକିନା ସେ ହେଲେ ଅନ୍ତର୍ଯାମୀ, ସେ ସମସ୍ତଙ୍କ ଇଚ୍ଛା ପୂରଣ କରନ୍ତି।
ଗୁହାରି ମୋର ଏତିକି ଖାଲି ଶୁଣିମା ପ୍ରଭୁ ହେ, ଗୁହାରି ମୋର ଏତିକି ଖାଲି ଶୁଣିମା ପ୍ରଭୁ ହେ, ତୁମରି କୃପା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।